ମିଛ କହିବ ଏଥର ବନ୍ଧା ହେବ, ଆଉ ମିଛ ଶୁଣିବେନି ଲୋକଙ୍କ ସରକାର। ଏବେଠୁ ହୋଇଯାଅ ସାବଧାନ। ଆଜ୍ଞା, ମାଳିକାକୁ ନେଇ ଅନେକ ସମୟରେ ଗୁଜବ ଦେଖାଯାଉଛି। କେତେବେଳେ ବିଶ୍ୱ ଧ୍ୱଂସ ହେବ ତ ଆଉ କେତେବେଳେ ସମୁଦ୍ର ମାଡ଼ି ଆସୁଛି ତ ପୁଣି କେତେବେଳେ 22 ପାହାଚେ ମୀନ ଖେଳିବ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ସାଧାରଣଠୁ ଅସାଧାରଣ ଲୋକମାନେ ଡରିଗଲେଣି ଓ ଏଥିପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ଲୋକେ କହୁଛନ୍ତି। କାହିଁକି ନା ଯେତେବେଳେ ସମାଜ ଭିତରେ ବିଭ୍ରାନ୍ତ କାଳ ଘଟଣା ଘଟେ, ସେତେବେଳେ ସମାଜ ନିଜ ସ୍ଥାନକୁ ଚାଲି ଯାଇଥାଏ। ତେବେ ଏନେଇ କଣ କରାଯାଏ? ସାଧୁ ସନ୍ଥମାନେ ଏବଂ କଥାକାରମାନେ ପରବର୍ତ୍ତୀ ସମୟରେ ଭାଗବତ ଗୀତା, ପୁରାଣ ଏବଂ ମହାପୁରୁଷମାନଙ୍କ ବାଣୀ ପଢ଼ିଥାନ୍ତି। କିନ୍ତୁ ପରିପ୍ରେକ୍ଷୀରେ ଦେଖାଯାଉଛି ଅନେକ ମାଳିକା ନାଁରେ ଗୁଜବ ପ୍ରଚାର କରୁଛନ୍ତି, ଯାହାକୁ ନେଇ ଏବେ ମୋହନ ସରକାର ଆକ୍ସନ ମୋଡରେ ଅଛନ୍ତି। ଏଥର ଯିଏ ମିଛ କହିବ ସେ ସିଧା ବନ୍ଧା ହେବ। Bureau report, Pro Odisha news.